ଷ୍ଟାର୍ଟ। ଆଜ୍ଞା, ଆପଣଙ୍କ ନାଁଟା?
ଗୌତମ ବେହେରା।
ଆଜ୍ଞା, ଗୌତମ ବେହେରା। ଦର୍ଶକ ବନ୍ଧୁ, ଆଜି ଆମେ ଗୌତମ ବେହେରା ବୋଲି ଜଣେ ତାଙ୍କର ଜଣେ ଜାତକ ଜଣଙ୍କର ଜାତକ ନେଇଛେ, 21/3/1997। ଆମେ ଆଜି ଦେଖିବା ତାଙ୍କର ଜାତକରେ ପ୍ରୋବ୍ଲେମ୍ କ'ଣ କ'ଣ ହେଇଛି, ଆଉ ଦେଖିବା ତାଙ୍କର ମ୍ୟାରେଜ୍ ପାଇଁ ସେ ପଚାରିଥିଲେ ଦୁଇଟା ପ୍ରଶ୍ନ ଯେ ତାଙ୍କର ଜାତକରେ ପ୍ରୋବ୍ଲେମ୍ କ'ଣ କ'ଣ ଅଛି ଆଉ ତାଙ୍କର ମ୍ୟାରେଜ୍ କେବେ ହେବ। ଠିକ୍ ଅଛି, ତ ଆଜି ଆମେ ଦେଖିବା ତାଙ୍କର ମ୍ୟାରେଜ୍ କେବେ ହେବ ଆଉ ତାଙ୍କ ଜାତକରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଅଛି। ତ ଚାଲନ୍ତୁ ଦେଖିବା ଆଜି। ତ 21/3/1997 ଆପଣଙ୍କର ଜନ୍ମ?
ଆଜ୍ଞା।
ହଁ, ଗୌତମ ବେହେରା, ଠିକ୍ ଅଛି। ଆପଣଙ୍କର ମୂଳାଙ୍କ ହେଉଛି 3, ଭାଗ୍ୟାଙ୍କ ହେଉଛି 5, ଠିକ୍ ଅଛି?
ଆଜ୍ଞା।
ଆପଣଙ୍କ ବାର୍ଥ ଚାର୍ଟରେ ଏବେ ମୁଁ ଯାହା ଦେଖୁଛି, 21/3/1997, ଠିକ୍ ଅଛି, 3 6 6 1997, ତ ଏଟା 2025 ରହିବ ଚଳିତ ଚାର୍ଟଟା। ଠିକ୍ ଅଛି ନା? ଠିକ୍ ଅଛି। ତ ଗୌତମ ବାବୁ, ଆପଣ ମୋତେ ଟିକେ କହିବେ ଯେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ କ'ଣ ହେଉଛି। ଆପଣଙ୍କର ମଙ୍ଗଳ ଦୋଷ ଫାଷ୍ଟ କରିକି ଆପଣଙ୍କର ମଙ୍ଗଳ ଦୋଷ ରହୁଛି, କାହିଁକି ନା ଆପଣଙ୍କର ଦେହରେ ଫାୟାର ଏଲିମେଣ୍ଟ, ଯେଉଁଟା କୁହନ୍ତି ଆପଣଙ୍କର ତତ୍ତ୍ୱ, ଆପଣଙ୍କର ତତ୍ତ୍ୱ ବିଗିଡ଼ିକି ରହୁଛି। ମାନେ ଆପଣଙ୍କର ପଞ୍ଚତତ୍ତ୍ୱ ଭିତରୁ ଯେଉଁ କୁହନ୍ତି ଅଗ୍ନି ତତ୍ତ୍ୱ ଆପଣଙ୍କର ଦେହରେ ଅଧିକ ରହୁଛି।
ହଁ, ପେଟ ଗରମ ହଉଛି ମଝିରେ ମଝିରେ ପ୍ରାୟ ଟାଇମର।
ହଁ, ହୁଁ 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 ତ ଆଉ ହେଉଛି ମାନେ ଆପଣଙ୍କୁ ଥଣ୍ଡା ବି ହେଉଛି, କେତେବେଳେ ବି ଆପଣଙ୍କୁ ଥଣ୍ଡା ହେଉଛି, ତ ମାନେ ଥଣ୍ଡା ଛାଡ଼ୁନି, ନହେଲେ ପେଟ ଗରମ ହେଉଛି, ଏମିତିକା ପେଟ ସରତ ମୁଣ୍ଡ ଗରମ, ଏମିତିକା ଦୁଇଟା ପ୍ରୋବ୍ଲେମ।
ଏମିତି ଇଏ ପ୍ରୋବ୍ଲେମ ଗଲେ ସେ ପ୍ରୋବ୍ଲେମ, ସେ ପ୍ରୋବ୍ଲେମ ଗଲେ ଇଏ ପ୍ରୋବ୍ଲେମ।
ମାନେ ଆପଣଙ୍କର ତତ୍ତ୍ୱ ବିଗିଡ଼ିକି ରହୁଛି ଫାର୍ଷ୍ଟ କଥା। ଆଉ ସେକେଣ୍ଡରେ ଯଦି ଆମେ ଦେଖିବା ତାହେଲେ ଆପଣଙ୍କର ତତ୍ତ୍ୱ ତ ବିଗିଡ଼ୁଛି, ତାପରେ ଯଦି ଦେଖିବା ତାହେଲେ ମଙ୍ଗଳ ଦୋଷ ବି ରହୁଛି, ଯେଉଁଥିପାଇଁ କି ଆପଣଙ୍କର ମ୍ୟାରେଜରେ ଡିଲେ ବି ଦେଖୁଛି। ତ ସେଇଥିପାଇଁ ଫାଷ୍ଟ କରିକି ଆପଣଙ୍କୁ ମଙ୍ଗଳ ଦୋଷ କାଟିବା ପାଇଁ କିଛି ପ୍ରତିକାର କରିବାକୁ ପଡ଼ିବ, କିଛି ରିମେଡ଼ିକ୍ସ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ କହିବି ମଙ୍ଗଳ ଦୋଷ କାଟିବା ପାଇଁ କହିବି। ଏବେ ଆପଣଙ୍କର ଚନ୍ଦ୍ରମା ବି ଖରାପ ଅଛି। ଚନ୍ଦ୍ରମା ଖରାପ ଅଛି ମାନେ ଚନ୍ଦ୍ରମା ଆପଣଙ୍କର ଆପଣଙ୍କୁ ସୁସାଇଡ୍ ଭଳିଆ ଇଚ୍ଛା, ମାନେ ମନକୁ ଡାଇଭର୍ଟ, ବହୁତ ଡାଇଭର୍ଟ ଆସିବ ମନକୁ, ସୁସାଇଡ୍ ମାନେ କରିବା ପାଇଁ ବି ମାନେ ଏମିତିକା ଇଚ୍ଛା ଆସିବ ଯେ ମୁଁ ସୁସାଇଡ୍ କରି ପକାନ୍ତି କି, ମୁଁ ମରିଯାଆନ୍ତି କି, ଏମିତିକା ଆପଣଙ୍କୁ ଇଚ୍ଛା ବି ଆସିବ। ଏମିତି କ'ଣ ଇଚ୍ଛା ଆସୁଛି?
ଆସୁଛି ସାର୍।
ଆଜ୍ଞା, thank you. ଆପଣମାନେ ଭିଉଅର୍ସ, ମୁଁ ଏ ଭିଡ଼ିଓ କାହିଁକି ବନେଇଲି, କାହିଁକିନା ଆପଣମାନେ ବି ଜାଣନ୍ତୁ ଯେ ଆମେ ଯେଉଁ ପ୍ରକାର ଦେଖୁଛେ, ଯେଉଁ ପ୍ରକାର ପ୍ରୋସେସ୍ରେ ଆପଣମାନେ ବି ଚାହିଁଲେ ଆପଣମାନେ ବି ଦେଖେଇ ପାରିବେ। ଆପଣଙ୍କର ହ୍ୱାଟ୍ସଆପ୍ରେ, ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆପଣମାନଙ୍କର ପଠେଇକି ଆପଣମାନେ ବି ଦେଖିପାରିବେ, ବୁଝିପାରିବେ। ତ ଏବେ ଆପଣଙ୍କର ମହାଦଶା ଚାଲିଛି, ଶୁକ୍ରଙ୍କ ମହାଦଶା ଚାଲିଛି, ଠିକ୍ ଅଛି, ଆଉ ମଙ୍ଗଳଙ୍କ ଅନ୍ତର୍ଦଶା ଚାଲିଛି। ଆପଣଙ୍କର ଫାଷ୍ଟ ଡ୍ରାଇଭର ନମ୍ବର ହେଉଛି, ମାନେ ମୂଳାଙ୍କ ହେଉଛି 3, ତ ତା ଆପଣଙ୍କର ଏଣ୍ଟି ଚାଲିଛି, ମାନେ ଆପଣଙ୍କର ଯେଉଁ ପର୍ସନାଲ ଇୟର୍ଟା, ମାନେ ଏ ବର୍ଷଟା ଆପଣଙ୍କ ମୂଳାଙ୍କ ସହିତ ଏଣ୍ଟି, ତାହେଲେ ଆପଣଙ୍କୁ ବହୁତ କଷ୍ଟ ଦେଇକି ଯିବ ଏ ବର୍ଷ ମଧ୍ୟ। ଆପଣଙ୍କର ହେଲ୍ଥ ଇସ୍ୟୁ ଫାଷ୍ଟରୁ ଆରମ୍ଭ ହୋଇଯାଇଛି, ମାନେ ଦେହରେ କିଛି ପ୍ରୋବ୍ଲେମ୍ ଆରମ୍ଭ ହୋଇଯାଇଛି।
ହଁ, ଫାଷ୍ଟ ଜାନୁଆରୀ ଫାଷ୍ଟରୁ ଆରମ୍ଭ ହେଇଛି ମାନେ ଦେହ ପ୍ରୋବ୍ଲେମଟା।
ହଁ, ଏବେ ଆପଣଙ୍କର କିଛି ଜବ୍ ହଉ କି ଯେଥିରେ ହଉ ଗୋଟେ ଚେଞ୍ଜ ହେଇପାରେ, ମାନେ ଯେମିତିକା ଚେଞ୍ଜମେଣ୍ଟ ଦେଖାଯାଉଛି, ମାନେ କିଛି ଗୋଟେ ଚେଞ୍ଜ ହେଇପାରେ ଆପଣଙ୍କ ଜୀବନରେ, ଜବ୍ ହଉ କ୍ୟାରିୟରରେ ଆପଣ ଗୋଟେ କିଛି ଚେଞ୍ଜ କରିପାରନ୍ତି। ମ୍ୟାରେଜ୍ ହବ ବି, ଏଇ ବର୍ଷ ମ୍ୟାରେଜ୍ ହେବାର ଚାନ୍ସେସ୍ ବି ଦେଖାଯାଉଛି। ଯେ ଆପଣଙ୍କର ପ୍ରୋବ୍ଲେମଟା ଅଛି, ମଙ୍ଗଳ ଦୋଷ ଅଛି, ତା ପାଇଁ ଟିକେ ପ୍ରତିକାର କରିଦିଅନ୍ତୁ, ଦେଲେ ଆପଣଙ୍କର ମ୍ୟାରେଜ୍ ନିଶ୍ଚିତ ଭାବରେ ଏଇ ବର୍ଷ ହିଁ ହେଇଯିବ। ଶୁକ୍ର ମହାଦଶାରେ ଶୁକ୍ରଙ୍କୁ ଆପଣଙ୍କର ଶୁକ୍ର ଏବେ ଠିକ୍ ଅଛନ୍ତି, ମାନେ ଆପଣଙ୍କର କହିବାକୁ ଗଲେ ପୋଜିସନ୍ ତାଙ୍କର ଭଲ ଅଛି, କିନ୍ତୁ ୱାଟର ମାନେ ଆପଣଙ୍କ ଦେହରେ ତତ୍ତ୍ୱ ଫାୟାର ଏଲିମେଣ୍ଟ ପୁରା ବଢ଼ିଯାଇଛି, ମାନେ ପୁରା ବଢ଼ିଯାଇଛି, ମାନେ ପୁରା ଏବେ ପୁରା ଅନବାଲାନ୍ସ ଥିବ ଦେହ, ପୁରା ମାନେ ଟୋଟାଲି ଖରାପ ଥିବ ଭାଇ ତୁମର।
ହଁ, ପ୍ରାୟ ଟାଇମରେ ଦେହ ଥରୁଛି ବି, ମାନେ ଦୁର୍ବଳିଆ ଲାଗୁଛି ବି ଆଉ।
ମାନେ ଦେଖ, ଆମ ଦେହ ହେଉଛି ପଞ୍ଚତତ୍ତ୍ୱକୁ ନେଇ ଗଠିତ।
ଯଦି ଆମ ଦେହଟା ଖରାପ ହୁଏ, ସେଇଟା ବି ମଧ୍ୟ ଚାର୍ଟରୁ ଆମେ ଜାଣିପାରିବା ଯେ ଆମ ଦେହ ଖରାପ ହବ ହେଇଛି ବା ହେଉଛି ବା କେମିତି। ଆମ ଜାତକରେ ବି ଆମର ଜଣାପଡ଼ିବ ଯେ ଆମ ଦେହ ଖରାପ ହେବା ପାଇଁ କିଏ କିଏ ଗ୍ରହ ନକ୍ଷତ୍ର ସବୁ କେମିତି ଯେଉଁ ପୋଜିସନରେ ବସୁଛନ୍ତି ବା କ'ଣ କ'ଣ ହୋଇଛି, ଯାହାଫଳରେ ଆମ ଦେହକୁ ହେଲ୍ଥ ମଧ୍ୟ ଇସ୍ୟୁ ଦେଖାଯାଉଛି। ଠିକ୍ ଅଛି?
ହଁ।
ତ ଚନ୍ଦ୍ରମା ପାଇଁ ବି ତୁମକୁ ଉପାୟ କରିବା ପାଇଁ ପଡ଼ିବ। ଆଉ ବିଶେଷ କିଛି ନାହିଁ, ଚନ୍ଦ୍ରମା ପାଇଁ ଟିକେ ଉପାୟ କରିବାକୁ ପଡ଼ିବ। ମଙ୍ଗଳ ଦୋଷ ଅଛି, ସେଇଟା ଟିକେ ପ୍ରୋବ୍ଲେମ୍ ଅଛି। ଏଇ ବର୍ଷ ମ୍ୟାରେଜ୍ ହେଇଯିବାର ଚାନ୍ସେସ୍ ବହୁତ ବଢ଼ିଆ ଅଛି। ମ୍ୟାରେଜ୍ ବି ଏ ବର୍ଷ ହେଇଯିବ, ମାନେ ପ୍ରସ୍ତାବ ଏ ବର୍ଷ ଆସିବ ନିଶ୍ଚିତ ଭାବରେ। ଆପଣଙ୍କୁ ଟିକେ ଉପାୟ କରିବା। ରାହୁ ଟିକେ ଆପଣଙ୍କର ଏଥର କମଜୋର ଅଛି। ରାହୁ ଟିକେ ନେଗେଟିଭ୍ ରେଜଲ୍ଟ ଆପଣଙ୍କୁ ଦେବ, ଆଉ ଶନି ବି ଆପଣଙ୍କର ଟିକେ ନେଗେଟିଭ୍ ଦେବ। ଆପଣଙ୍କର ରାଶିଟା?
ସିଂହ ରାଶି।
ହଁ, ତ ଆପଣଙ୍କୁ ଶନି ବି ଟିକେ ନେଗେଟିଭ୍ ରେଜଲ୍ଟ ଦେବ, କାହିଁକି ନା ଶନି ଏଠି ଆପଣଙ୍କ ବାର୍ଥ ଚାର୍ଟରେ ୱିକ୍ ଅଛନ୍ତି, ମାନେ ନେଗେଟିଭ୍ ଅଛନ୍ତି। ତ ଆପଣଙ୍କୁ ଶନି ବି ଟିକେ ନେଗେଟିଭ୍ ରେଜଲ୍ଟ ଦେବେ। ଠିକ୍ ଅଛି?
ଆଜ୍ଞା ଆଜ୍ଞା।
ହୁଁ, ତ ଆପଣଙ୍କୁ ମୁଁ ଯାହା ଯାହା ରିମେଡ଼ିକ୍ସ କହୁଛି, ସେଇ ରିମେଡ଼ିକ୍ସ ଆପଣ କରିବେ ଯଦି, ନିଶ୍ଚିତ ଭାବରେ ଆପଣଙ୍କୁ କିଛି ଗୋଟେ ମାନେ ଉପଶମ ମିଳିବ, ଉପଶମ ମିଳିବ। ହଁ।
ଚନ୍ଦ୍ର ଏଇଟା ଆମର ସଲ୍ୟୁସନ କଣ ଅଛି?
ସୁସାଇଡ୍ ଭଳିଆ ଥଟ୍ ଆସୁଛି କି? ମାନେ ରିଏଲି କଥା କହୁଛି ଭାଇ, ତୁମକୁ ସୁସାଇଡ୍ କରିବା ଭଳିଆ ଥଟ୍ ଆସୁଛି କି ମାଇଣ୍ଡରେ ମାନେ?
ଆସୁଛି, ପ୍ରାୟ ଟାଇମରେ ଆସୁଛି, ସବୁବେଳେ ନୁହେଁ, ପ୍ରାୟ ଟାଇମରେ।
ପ୍ରାୟ ଟାଇମ୍ରେ କାହିଁକି ଆସୁଛି? ଚନ୍ଦ୍ର ଯଦି ଯାହାର ଚନ୍ଦ୍ରମା ଖରାପ ହୁଏ, ତାହେଲେ ତା ମନ ଖରାପ ହେଇଯିବ, ମାଇଣ୍ଡ ପୁରା ଡାଇଭର୍ଟ କରିଦେବ। ଆଉ ତୁମ ଚନ୍ଦ୍ରମା ପୁରା ଖରାପ ହେଇଛି, ତ ତୁମକୁ ପୁରା ଫାଷ୍ଟ ଥିଙ୍କିଂ ଆସିବ ତୁମେ ସୁସାଇଡ୍ କରିବା। ତୁମେ ଗୋଟେ କାମ କର, ଚନ୍ଦ୍ରମା ପାଇଁ ଚନ୍ଦ୍ର ତ୍ରାଟକ ଗୋଟେ ପ୍ରାଣାୟାମ ଅଛି, କରିପାରିବ। ନହେଲେ ଚନ୍ଦ୍ରଙ୍କର ମନ୍ତ୍ର ଓମ୍ ସୁମ୍ ସୁମାୟ ନମ, ଚନ୍ଦ୍ରଙ୍କର ମନ୍ତ୍ର ଅଛି। ତାପରେ ଆହୁରି ଗୋଟେ କାମ ଅଛି ଚନ୍ଦ୍ରଙ୍କ ପାଇଁ, ଚନ୍ଦ୍ରମା ଠିକ୍ ପାଇଁ ଗୋଟେ ଚନ୍ଦ୍ରମା ଧାରଣ କରିପାରିବ, ଯେମିତି ମୁନ୍ ଷ୍ଟୋନ୍।
ହଁ, ଆମର ଯୋଉ ଏକାଦଶୀ ଚନ୍ଦ୍ର ବନାଯାଏ, ରୂପାର ବନାଯାଏ।
ବହୁତ ରେଟ୍ ବହୁତ କମ୍। ହଁ, ବାସ୍ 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 ବାସ୍, ବହୁତ କମ୍ ଦାମ, ଛାତିରେ ଗୋଟେ ଧାରଣ କରିପାରିବ। କାହିଁକି ନା ଦେଖ, ଚନ୍ଦ୍ରମା ଖରାପ, ମନ ଯଦି
ଚନ୍ଦ୍ରମା ଖରାପ ଅଛି ବୋଲି ମାନେ ମୁଁ ଏଇଟା ଜାଣିଛି ଫାଷ୍ଟରୁ। ମାନେ ମା ପୂଜା କରୁଛନ୍ତି କହୁଥିଲେ, ଏବେ ବି ପୂଜା କରୁଛନ୍ତି। ତ ସେଟା ତ ପିନ୍ଧିଥିଲି, ଏବେ କାଢିକି ଘରେ ରଖିଦେଇଛି, ପୂଜା ହଉଛି।
ଓହୋ, ସେଇ ଲକେଟଟାକୁ?
ହଁ।
ନା ନା, ନିହାତି ଧାରଣ କର। ଚନ୍ଦ୍ରମାଟା ଖରାପ ଅଛି, ତମେ ଆଗରୁ ବି ଜାଣିଥିଲ ନା?
ହଁ।
ହଁ ଭାଇ, ତୁମର ଚନ୍ଦ୍ରମା ନିହାତି ଖରାପ ଅଛି, ମାନେ ଇଏ ତୁମକୁ ସୁସାଇଡ୍ କରିବା ଭଳି ପୋଜିସନକୁ ବି ନେଇଯାଇପାରେ।
ବହୁତ ଥର, ବହୁତ ଥର ବି ସୁସାଇଡ କଲା ଭଳି ପୋଜିସନକୁ ନେଇଯାଇଛି।
ଓ ନୋ ନୋ ନୋ, ଏ ବହୁତ ଖରାପ କଥା। ତ ନିହାତି ନିହାତି ତମେ ମାନେ ମୁନ୍ ଷ୍ଟୋନ୍ ନିହାତି ପିନ୍ଧ। ମୁନ୍ ଷ୍ଟୋନ୍ ଆଣିକି, ମୁନ୍ ଷ୍ଟୋନ୍ ବହୁତ କମ୍ ପଇସା ପଡ଼ିବ, ବେକରେ ଧାରଣ କରିପାରିବେ, ତ ବହୁତ ଭଲ ଇଫେକ୍ଟିଭ କାମ ମଧ୍ୟ ଦେବ। ତାପରେ ଶୁକ୍ର ମହାଦଶା ଚାଲିଛି ନା, ଏବେ ଚାଲିଛି, ତ ଏଟା ଆପଣଙ୍କର ରହିବ, ମୁଁ ଦେଖି ନେଉଛି କେତେ ସମୟ ପର୍ଯ୍ୟନ୍ତ ଇଏ ରହିବ ଆପଣଙ୍କର। ତ ଇଏ ଟିକେ ରେଜଲ୍ଟଟା ତାର ଦେଖ, ମାନେ ଶୁକ୍ର ଯେତେବେଳେ ଆପଣଙ୍କର ମୂଳାଙ୍କ 3 ଆସୁଛି ନା?
ଆଜ୍ଞା।
ତ ଯେହେତୁ ଶୁକ୍ର ମହାଦଶା ଚାଲିଛି, ତ ଇଏ ଟିକେ ରେଜଲ୍ଟଟା ତାର, ଇଏ ତାର ଏଣ୍ଟି ମାନେ 6, ମାନେ ଜୁପିଟର ଏଣ୍ଟି ଶୁକ୍ରାଚାର୍ଯ୍ୟ, ଆଉ ହେଉଛି ଇଏ ଜୁପିଟର ହେଉଛି ଗୁରୁ ବୃହସ୍ପତି। ବୃହସ୍ପତି ଆଉ ଶୁକ୍ରାଚାର୍ଯ୍ୟଙ୍କର ପଟେନି, ମିତ୍ରତା ନୁହେଁ, ଶତ୍ରୁତା। ବୁଝିପାରୁଛନ୍ତି ନା?
ସତଟା ସତଟା।
ଆଜ୍ଞା, ଇଏ ଦି ଜଣ ଦି ଜଣଙ୍କର ବଡ଼ ପରମ ଶତ୍ରୁ। ତ ଇଏ ଯେତେ ପର୍ଯ୍ୟନ୍ତ ଆପଣଙ୍କର ମହାଦଶା ଚାଲିବ, କେତେ ପର୍ଯ୍ୟନ୍ତ ମହାଦଶା ଚାଲିବ ମୁଁ ଦେଖି ନେଉଛି ଆପଣଙ୍କର। ଆପଣଙ୍କର 3 3ରେ ଆପଣଙ୍କର 33 ବର୍ଷ ପର୍ଯ୍ୟନ୍ତ ଚାଲିବ। 33 ବର୍ଷ ପରେ ଆପଣଙ୍କ ଜୀବନରେ ଗୋଟେ ବହୁତ ଭଲ ସମୟ ଆସିବ। ଆପଣଙ୍କର ଚନ୍ଦ୍ରମାର ମାନେ ଆପଣଙ୍କର ଆସିବ ଚନ୍ଦ୍ରମା, ଚନ୍ଦ୍ର ମହାଦଶା ଆସିବ, ତାପରେ ଆସିବ ଆପଣଙ୍କର ରାହୁ ଅନ୍ତର୍ଦଶା ଆସିବ। ତ ସେତିକି ବେଳେ ଆପଣଙ୍କର ଡେଭଲପ ବି ନିଶ୍ଚିତ ଭାବରେ କରେଇଦେବ ଏ ଚନ୍ଦ୍ର ଆଉ ରାହୁ। କାହିଁକି ନା ଏ ଶୁକ୍ର ମହାଦଶାରେ ଶୁକ୍ରଙ୍କର ମହାଦଶା ଅଛି, ଆହୁରି ପୁଣି ଏଠି ଆପଣଙ୍କର ମଙ୍ଗଳର ଅନ୍ତର୍ଦଶା ହେଇଯାଇଛି। ଠିକ ଅଛି?
ହଁ ହଁ।
ଇଏ ମଙ୍ଗଳ ତ ଆପଣଙ୍କର ଚାର୍ଟରେ ବି ସେମିତିକା ଭଲ ନାହିଁ, ମାନେ ଭଲ ନୁହେଁ, ମାନେ ମଙ୍ଗଳ ଟିକେ ଅତ୍ୟଧିକ ପାୱାର ହେଇକି ଆପଣଙ୍କର ମଙ୍ଗଳ ଦୋଷ ହେଇଯାଇଛି। ତ ସେଥିପାଇଁ ଏଠି ମଧ୍ୟ ମଙ୍ଗଳର ଅନ୍ତର୍ଦଶା ହେଇଯାଇଛି, ତ ଏତେ ଭଲ ରେଜଲ୍ଟ ଦବନି। ଠିକ ଅଛି? କିନ୍ତୁ ଏ ବର୍ଷ ଆପଣଙ୍କୁ ମ୍ୟାରେଜ ପାଇଁ ପ୍ରୋବାବିଲିଟି, ପ୍ରସ୍ତାବ ବି ଆସିବ, ଆଉ ମ୍ୟାରେଜ ବି ହେବାର ସମ୍ଭାବନା ଏ ବର୍ଷ ବହୁତ ଅଛି। 80% ମ୍ୟାରେଜ ହେବାର ସମ୍ଭାବନା ଅଛି। ପ୍ରସ୍ତାବ ଆସୁଛି କି ମ୍ୟାରେଜ?
ଆସିଛି, ଗୋଟେ ଆସିଛି, କିନ୍ତୁ ମୁଁ ହଁ କହିଛି, ସେପଟୁ ତାଙ୍କ ପଟୁ କିଛି କହିନାହାନ୍ତି।
ଠିକ୍ ଅଛି, ଠିକ୍ ଅଛି। ହଁ କହିଛନ୍ତି ନା?
ହଁ।
ଠିକ୍ ଅଛି, thank you. ଆପଣଙ୍କର ଯାହା ଯାହା ବାହାରିଲା ମୁଁ ତ କହିଦେଲି। ଆପଣଙ୍କ ପାଖରେ ଜ୍ଞାନ ବହୁତ କ୍ୱାଲିଟି ଜ୍ଞାନ ଅଛି। ଆପଣଙ୍କର ଉନ୍ନତି ଦେଖେଇବ 33 ବର୍ଷ ପାଖରୁ ନା ଭାଇ, ଆପଣଙ୍କ ଜୀବନରେ ଗୋଟେ ମାନେ ମିରିକାଲ ଚେଞ୍ଜ ଆସିବ। କାହିଁକିନା ସେତେବେଳେ ଆପଣଙ୍କର 5 ଚାଲିବ ନା, 5 ମାନେ ବୃହସ୍ପତି ଆପଣଙ୍କର ବୁଧଙ୍କ ଅଙ୍କ ଚାଲିବ 5। ବୁଧ ଯଦି ଆପଣଙ୍କର ଚାର୍ଟରେ ବି ମଧ୍ୟ ବୁଧ ଠିକ୍ ଅଛନ୍ତି, ଆଉ ସେତେବେଳେ ଟିକେ ବୁଧଙ୍କ ପାଇଁ ଆପଣ ଟିକେ କାମ କରିଦେବେ, ତାହେଲେ ଆପଣଙ୍କର ଲାଇଫ୍ ଉଡ଼ିଲା ଜିଙ୍ଗଲାଲା, ମାନେ ବହୁତ ସ୍ପିଡ୍ ଗ୍ରୋଥ୍ କରିବେ ଆପଣଙ୍କ ଜୀବନରେ, ମେସିଭ୍ ପ୍ରଡକ୍ସନ୍ କରିବେ। ଏବେ ଆପଣଙ୍କର ଗ୍ରୋଥଟା ଟିକେ କମ୍ ଥିବ, ମାନେ ଏବେ ଜ୍ଞାନଟା ଅଧିକା ଅଛି ତମ ପାଖରେ। ବହୁତ ଜ୍ଞାନ ଅଛି କି, ମାନେ ବହୁତ ସ୍କିଲ୍ ଉପରେ ତୁମେ କାମ କରିପାରିବ, ବହୁତ ନିଜ ଭିତରେ କ୍ରିଏଟିଭିଟି ବହୁତ କିଛି ପ୍ରକାର ଅଛି, କିନ୍ତୁ ସେଟାକୁ ୟୁଜ୍ କରିପାରୁନ ଏବେ।
ମତେ ଯୋଉ କିଛି ଗୋଟେ କାମ କରିବାକୁ ବାହାରିଲେ ତ କିଛି ଏପଟୁ ଅସୁବିଧା, ସେପଟୁ ଅସୁବିଧା, ଚାରିଆଡୁ ଅସୁବିଧା।
ଅସୁବିଧା, ଆଉ ତମ ମନଟା ଅଶାନ୍ତ ସବୁବେଳେ, ମନ ପୁରା ତମର ବିଗିଡ଼ିକି ରହୁଛି।
ବାସ୍ ବାସ୍, ମନଟା ସ୍ଥିର ହେଇକି ରହୁନି।
ବାସ୍ ବାସ୍ ବାସ୍, ସେଇଟା ହେଉଛି ପ୍ରୋବ୍ଲେମ୍, ଆଉ କିଛି ନୁହେଁ। ତ ସେଇଥିପାଇଁ କି ତମର ପ୍ରୋବ୍ଲେମ୍ ଦେଖାଯାଉଛି। ତ ଯେଇଟା ଯେଇଟା କହିଲି ସେଇଟା ଉପାୟ କରିବ। ଆଉ ଯଦି ରାହୁଙ୍କ ପାଇଁ ପାରିବ, କୁକୁରଙ୍କୁ, କଳା କୁକୁରଙ୍କୁ ଖାଇବାକୁ ଦିଅ ଟିକେ, କଳା କୁକୁରଙ୍କୁ। ଏ ବର୍ଷ ତୁମର ରାହୁ ଟିକେ ଖରାପ ରହୁଛନ୍ତି, ତ କଳା କୁକୁରକୁ ବେଶୀ କରିକି ଶନିବାରକୁ ଶନିବାର କଳା କୁକୁରମାନଙ୍କୁ ଖାଇବାକୁ ଦିଅ। ନିଶ୍ଚିତ ଭାବରେ ତୁମର ରାହୁ ପାଇଁ ବହୁତ ବଢ଼ିଆ କାମ ଦେବ। ଶନିବାରକୁ ଶନିବାର କଳା କୁକୁରମାନଙ୍କୁ ଖାଇବାକୁ ଦିଅ, ନହେଲେ କଳା କୁକୁର ଯେଉଁଠି ଦେଖୁଛ ତାଙ୍କୁ ମାନେ କଣ୍ଟିନ୍ୟୁ ଖାଇବାକୁ ଦିଅ କଳା କୁକୁରକୁ। ଆଉ ମେଡ଼ିଟେସନ୍, ସକାଳେ ଉଠିକି ମେଡ଼ିଟେସନ୍ କରିବା ପାଇଁ ଚେଷ୍ଟା କରନ୍ତୁ। କଣ୍ଟିନ୍ୟୁ ମେଡ଼ିଟେସନ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ରାହୁ ଠିକ୍ ହେଇଯିବ। 15ରୁ 20 ମିନିଟ୍ ମେଡ଼ିଟେସନ୍, ନହେଲେ ରାହୁଙ୍କର ବୀଜ ମନ୍ତ୍ର, ରାହୁଙ୍କର ମନ୍ତ୍ର ଅଛି, ମୁଁ ଦେଇଦେବି। ଓକେ।
ଆମର ମଙ୍ଗଳ ଦୋଷଟା କେମିତି କାଟିବ?
ମଙ୍ଗଳ ଦୋଷ କାଟିବା ପାଇଁ ମଙ୍ଗଳଙ୍କର ଯେଉଁ ତାର କିଛି ବିଧିବିଧାନ ଅଛି, ପୂଜା ଅଛି ମଙ୍ଗଳଙ୍କର, ସେଇଟା କରିବାକୁ ପଡ଼ିବ। ନହେଲେ ବ୍ଲଡ଼ ଡୋନେଟ୍ ବି କରି, ବ୍ଲଡ଼ ଡୋନେଟ୍ କରନ୍ତି କି? Blood donate?
ହଁ, କରେ, ମାନେ
ମଙ୍ଗଳ ଦୋଷ କାଟିବନି, ମଙ୍ଗଳ ଦୋଷଟା କମି ହବ।
କେହି ପଡିଲେ ତ ମୁଁ ବ୍ଲଡ ଡୋନେଟ୍ କରେ।
ହଁ, ମଙ୍ଗଳ ଦୋଷଟାକୁ କମି ହବ, ଠିକ୍ ଅଛି। ମଙ୍ଗଳ ଦୋଷ କାଟିବାର ଗୋଟେ ବହୁତ, ମାନେ କାଟିବନି, ମଙ୍ଗଳ ଦୋଷଟାକୁ ଆମେ କମି ଦେଇପାରିବା, କାହିଁକିନା ଏଟା କାଟେନି, ଏଟାକୁ କମି ଦିଆଯାଏ। ତ ଏଟାକୁ କମିବା ପାଇଁ ବ୍ଲଡ଼ ଡୋନେଟ୍ କରିବା ନିହାତି ଆବଶ୍ୟକ। ତ ବ୍ଲଡ଼ ଡୋନେଟ୍ ତ ଆପଣ କରୁଛନ୍ତି, ଇଏ ବହୁତ କମିଯାଇଛି, ଠିକ୍ ଅଛି। ଆପଣଙ୍କର ସେତେ ଇଫେକ୍ଟ ପକେଇବନି ଆଗକୁ। ବ୍ଲଡ଼ ଡୋନେଟ୍ କରନ୍ତୁ। ଆଉ ଗାଈଙ୍କର ଟିକେ, ଗାଈଙ୍କର ଭୂମି ମାଟିରେ ଟିକେ ଆପଣ ପ୍ରଣାମ କରିବେ। ଏଇଟା ମୋ ତରଫରୁ ମୁଁ କହୁଛି। ମାଟିରେ ଭୂମିପୁତ୍ର ମଙ୍ଗଳ ଯେହେତୁ, ତ ସେଥିପାଇଁ ଆପଣଙ୍କ ଉପରେ ବ୍ଲେସିଂ ରହିବ। ମଙ୍ଗଳ ଦୋଷର, ମାନେ ମଙ୍ଗଳ ଦୋଷର ନେଗେଟିଭ ରେଜଲ୍ଟ ଆପଣଙ୍କୁ ଦେଖିବନି।
ମାଟିରେ ପ୍ରଣାମ କରିକି, ମାନେ ଶୋଇକି ପ୍ରଣାମ କରିବି?
ନା, ଆଣ୍ଠିକି, ଆଣ୍ଠିକି ମୁଣ୍ଡ ଲଗେଇକି। ହଁ, ଆଉ ସବୁ ଆପଣଙ୍କର ଠିକ୍ ହେଇଯିବ। ଆଉ ମୁଁ ବିଶେଷ କିଛି ଉପାୟ କହିଦେବି ଆପଣଙ୍କୁ। ଓକେ, ଆପଣ ସେଇଟା କରିବେ। ମୁଁ ଯେତିକି କହିଲି ଓଭରଅଲ୍ ଆପଣଙ୍କୁ କେମିତିକା ଲାଗିଲା, କ'ଣ ଲାଗିଲା କୁହନ୍ତୁ। କେଉଁ ଜାଗାରୁ କହୁଛନ୍ତି, କ'ଣ କେମିତି ଲାଗିଲା, ବା ଆପଣଙ୍କ ବିଷୟରେ ଯାହା ଯାହା ବି କହିଲି କେତେ ପରସେଣ୍ଟ ଆପଣଙ୍କୁ ଠିକ୍ ଠାକ୍ ଲାଗିଲା ମୋତେ କୁହନ୍ତୁ।
ଭଲ ଲାଗିଲା ତ, ସତ କଥା କହିଲେ ସବୁ।
ଠିକ୍ ଅଛି।
କି ଏଇଟା ମାନେ ଏଇ ବର୍ଷ ମଙ୍ଗଳ ଦଶା କମେଇଲେ, କମିଗଲେ ଇଏ ହଉଛି ଟିକେ ବାହାର 80% ହେଇପାରିବ।
ନା, ମଙ୍ଗଳ ଦୋଷ ଆପଣଙ୍କର ମଙ୍ଗଳ କେତେ ଡିଗ୍ରୀ କମିଛନ୍ତି, ମାନେ ଯେମିତି ଆପଣଙ୍କର ମଙ୍ଗଳ ଦୋଷ ଅଛି ନା, ତ ଆପଣଙ୍କର ମଙ୍ଗଳ ଦୋଷଟା କମିଯାଇଛି, ମାନେ ସେତେ ଇଫେକ୍ଟିଭ ଏବେ ନାହିଁ ଆପଣଙ୍କ ଚାର୍ଟରେ, ବୁଝିପାରୁଛନ୍ତି?
ହଁ।
ୟାର ପରସେଣ୍ଟେଜ ବହୁତ କମିଯାଇଛି। ତ ଏବେ କେବଳ ଆପଣଙ୍କୁ ୟାର କିଛି ମାନେ ରିମେଡ଼ିକ୍ସ କରିବାକୁ ହେବ। ଯେମିତି ମଙ୍ଗଳଙ୍କର ମାନେ ଆମର ହେଇଗଲା କି ଆପଣ ଯାଇକି ମଙ୍ଗଳ ପାଇଁ ଅଛି ପୂଜା ଅଛି, ସେଇଟା ବାହାରେ କରିପାରିବେ। ନହେଲେ ଆପଣଙ୍କର ବଜରଙ୍ଗବାଲିର ଯେଉଁ ହନୁମାନ ଚାଳିଶା ଅଛି, ହନୁମାନ ଚାଳିଶାକୁ ପାଠ କରିପାରିବେ 5 ଥର ବା 9 ଥର, ନହେଲେ 7 ଥର। ଆପଣ ଯାଇକି ହନୁମାନ ମନ୍ଦିରରେ ଆପଣ ଗୋଟେ ବହି ନେଇକି ପାଠ କରିକି ସେଠି ବହିକୁ ରଖିଦେଇକି ପଳେଇ ଆସିବେ। ମାନେ ହନୁମାନ ମନ୍ଦିର ସେ ହନୁମାନ ଚାଳିଶା ବହିଟାକୁ ଦାନ କରିଦେବେ, ବହୁତ ଇଫେକ୍ଟିଭ। ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ଦୋଷ ବହୁତ ଆପଣଙ୍କର କମିଯିବ। କଣ୍ଟିନ୍ୟୁ ସେଇ ହନୁମାନ ମନ୍ଦିରରେ ଯାଇକି ୟା ପାଇଁ ବହୁତ କାମ ଦେବ।
ମଙ୍ଗଳ ଦୋଷ ପାଇଁ ଏଟା ବି ବହୁତ ଇଫେକ୍ଟିଭ। ଆପଣ ବ୍ଲଡ଼ ଡୋନେଟ୍ କରୁଛନ୍ତି, ଏ ମଙ୍ଗଳ ଦୋଷ ନିହାତି ଆପଣଙ୍କର ସେତେ ଆଉ ବିଶେଷ ରେଜଲ୍ଟ କିଛି ଖରାପ ରେଜଲ୍ଟ କିଛି ଦେଖେଇବନି, ବୁଝିପାରୁଛନ୍ତି?
ଆଜ୍ଞା ଆଜ୍ଞା।
ହଉ, ତ
ବ୍ଲଡ ଡୋନେଟ୍ ମଙ୍ଗଳ ଦୋଷ ପାଇଁ ବ୍ଲଡ ଡୋନେଟ୍ କରିବାକୁ ପଡିବ ଆଉ ମାଟିରେ ନମସ୍କାର କରିବାକୁ ପଡିବ।
ଆଜ୍ଞା। ଆଉ ବଜରଙ୍ଗବାଲି ଯେଉଁ କହିଲି ପାଠଟା, ସେଇଟା କରିବେ। ଆଉ ଯଦି ଆପଣଙ୍କର କିଛି ଯେମିତି କାମରେ ମନ ଲାଗୁନି ବା କାମ ବନଉନି, ସୁନ୍ଦରକାଣ୍ଡର ଟିକେ ଯଦି ପାଠ କରିଦେବେ ତାହେଲେ ବହୁତ ବଢ଼ିଆ ହେବ। 41 ଦିନର ଗୋଟେ ବ୍ରତ କରିକି ନୀତି ନିୟମରେ ରହିକି ନିରାମିଷ ଖାଇକି ସୁନ୍ଦରକାଣ୍ଡର ପାଠ ଯଦି କରିବେ ତାହେଲେ ଆପଣଙ୍କ ପାଇଁ ବେଷ୍ଟ ହେବ। ଠିକ୍ ଅଛି।
ଏଠି ଅନୁଗୁଳରେ କାମ କରୁଛି ଏବେ, ସେମିତି ରହିକି କରିହବନି, ଘରକୁ ଯାଇକି ରହିଲେ କରିହବ।
ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ହଉ, ତ ବୋଧେ ମୁଁ ଯାହା ଯାହା କହିଲି ଆପଣଙ୍କୁ, ଆପଣ କରିବେ ତ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଗୋଟେ କିଛି ଇଫେକ୍ଟ ଆଉ ଭଲ ରେଜଲ୍ଟ ମିଳିବ ଆପଣଙ୍କୁ, ବୁଝିପାରୁଛନ୍ତି?
ହଁ, ଆମର ଇଏ ମାଣିକ ପଥର ଇଏ ଚନ୍ଦ୍ରଙ୍କ ପାଇଁ ପିନ୍ଧା ମୁଦି କରିକି ପିନ୍ଧନ୍ତି।
ଚନ୍ଦ୍ରଙ୍କ ପାଇଁ ଆପଣ ଗୋଟେ କାମ କରନ୍ତୁ, ପଳାଶ ଗଛର ମୂଳକୁ ଆଣିକି ପିନ୍ଧନ୍ତୁ। ପଳାଶ ଗଛର ମୂଳ ଚେରକୁ ପିନ୍ଧନ୍ତୁ, ବହୁତ ଇଫେକ୍ଟିଭ କାମ ଦେବ ଆପଣଙ୍କର। ମାନେ ମୁଁ ଆପଣଙ୍କୁ କହୁଛି ବିନା ପଇସାରେ।
ଚନ୍ଦ୍ରଙ୍କ ପାଇଁ ନା ରାହୁଙ୍କ ପାଇଁ ମାଣିକ ପଥରଟା ମୁଦି କରିକି ପିନ୍ଧାଯାଏ?
ଆପଣ ପିନ୍ଧିଛନ୍ତି କି?
ହଁ।
ସେଟା ଦେଖିକି ପିନ୍ଧାଯାଏ ଯେ କେଉଁ ଆପଣଙ୍କର ମାଣିକ ପଥର ହେଉଛି ଅଛି। ମାଣିକ ପଥର ଆପଣଙ୍କର ଏଠି ମାନେ ଆପଣଙ୍କର ଅଛି ତାର ଯେଉଁ ତାର ଅଛି ପିନ୍ଧାଯାଏ କାହା ପାଇଁ ମୁଁ ଦେଖିଲେ କହିଦେବି ତ। କିନ୍ତୁ ଆପଣଙ୍କୁ ମାଣିକ ପଥର କିଏ ଦେଲା ଆପଣଙ୍କୁ ପିନ୍ଧିବା ପାଇଁ?
ମୋର ଏଇ ଜାନୁଆରୀରେ ଯୋଉ ଟୋଟାଲ ମାଇଣ୍ଡ କାମ କରୁନଥିଲା, ଟୋଟାଲ ଘରେ ବସିଲି ଯାଇକି ସେ ଡିସେମ୍ବର ଲାଷ୍ଟରେ, ତ ସେତେବେଳେ ଆଉ ଜଣେ ଦେଖିଲେ ଜାତକ, ସେତେବେଳେ ସେ ମାଣିକ ପଥର ପିନ୍ଧିବା ପାଇଁ କହିଲେ।
ଠିକ୍ ଅଛି, ଠିକ୍ ଅଛି, ହଉ। ତ ଆଉ ବେଶୀ ସମୟ ଆମେ କରିବାନି। ତ ଭିଉଅର୍ସ, ଆମେ ଏ ସୁନ୍ଦର ଭିଡ଼ିଓଟି ଆପଣଙ୍କ ପାଇଁ ଥିଲା ଯେ ଆପଣମାନେ ଜାଣିପାରିବେ ଯେ ଆମର କେମିତି ଆମେ ଡେଟ୍ ଅଫ୍ ବାର୍ଥ ରିଭ୍ୟୁ କରୁଛେ ଆଉ ଜଣଙ୍କର। ତ ଏମିତି ଆପଣମାନେ ବି ଆପଣମାନଙ୍କର ସୁନ୍ଦର ଭାବରେ ଡେଟ୍ ଅଫ୍ ବାର୍ଥକୁ ଆମକୁ ଦେଇକି ଆପଣମାନେ ବି ଜାଣିପାରିବେ ଆପଣମାନଙ୍କ ଭବିଷ୍ୟତ ବିଷୟରେ, ବା ଆପଣମାନେ ଜାଣିପାରିବେ ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ବା ଆପଣ ଜୀବନରେ କ'ଣ କ'ଣ ପ୍ରତିକାର କରିପାରିବେ।